କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଗାୟତ୍ରୀ ମନ୍ଦିର ପ୍ରାଙ୍ଗଣରେ କନ୍ଧମାଳ ଜିଲ୍ଲାର ପ୍ରଥମ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଜଗନ୍ନାଥ ସାହୁ ସଭାପତିତ୍ୱ କରିଥିଲା ବେଳେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଲିଙ୍ଗରାଜ ଦଳ ବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଡକ୍ଟର ଅର୍ଚ୍ଚନା ପ୍ରଧାନ, ଜିଲ୍ଲା ସାଧାରଣ ସମ୍ପାଦକ ଦେବେନ୍ଦ୍ର କୁଦେଇ, ଜିଲ୍ଲା ଉପସଭାପତି ବର୍ଣ୍ଣ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଆଜିର କାର୍ଯ୍ୟକ୍ରମରେ ରାଜ୍ୟ ଅନୁସୂଚିତ ମୋର୍ଚ୍ଚା ସଭାପତି ଡକ୍ଟର ବିଭୁ ପ୍ରସାଦ ତରାଇ ମୁଖ୍ୟ ଆକର୍ଷକ ଥିଲେ। କେନ୍ଦ୍ର ସରକାରଙ୍କର ବିଭିନ୍ନ ଜନହିତକର ଯୋଜନା ଉପରେ ଡକ୍ଟର ତରାଇ କର୍ମୀଙ୍କୁ ସଚେତନ କରାଇବା ସହ ଦୁର୍ନୀତିଗ୍ରସ୍ତ ରାଜ୍ୟ ସରକାରଙ୍କର ଆବାସ କେଳେଙ୍କାରୀକୁ ନେଇ ବର୍ଷିଥିଲେ। ରାଜ୍ୟ ସରକାର ଆବାସ ଯୋଜନାକୁ ସଠିକ୍ ଭାବେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଆହ୍ୱାନ ଦେଇଥିଲେ ଏବଂ ଏଥିରେ ଜିଲ୍ଲାର ସମୁଦାୟ 21ଟି ମଣ୍ଡଳର ମଣ୍ଡଳସ୍ତରୀୟ ନେତୃବୃନ୍ଦ ଅଂଶଗ୍ରହଣ କରିଥିଲେ।
ଜିଲ୍ଲା ସ୍ତରର ଆମର ଜିଲ୍ଲା ସଭାପତିଙ୍କ ସମେତ ଯେତେ ପଦାଧିକାରୀ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ସକ୍ରିୟ ଭାବରେ କିଭଳି ଭାବରେ ଆମର କେନ୍ଦ୍ର ସରକାରଙ୍କର ଜନକଲ୍ୟାଣକାରୀ ଯୋଜନା ଏବଂ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇବାର ଆବଶ୍ୟକତା ଅଛି। ତା ସହିତ ଏଠି ଦୀର୍ଘ 23 ବର୍ଷର ଯେଉଁ କୁଶାସନ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଛି, ଯାହାଦ୍ୱାରା ଆଜି ସର୍ବନିମ୍ନ ମୌଳିକ ଆବଶ୍ୟକତା ଯାହା କେନ୍ଦ୍ର ଦେଉଛି, ଏଠି ରାଜ୍ୟ ସରକାର ତାକୁ ଲୋକଙ୍କ ପାଖରେ ନ ପହଞ୍ଚେଇ ଯେଉଁ ବାହାବା ନେଉଛି, ଏ କଥାକୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚେଇବାକୁ ହେବ। ଅପରପକ୍ଷରେ ଆମର ଏ ଜିଲ୍ଲାରେ ଆମର ରେଳ ଲାଇନ୍ଠୁ ଆରମ୍ଭ କରି କିଭଳି ଭାବରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେବ, ତା ସହିତ କିଭଳି ଭାବରେ କେନ୍ଦ୍ରର ଅନୁଦାନରେ ଇଏ ଜିଲ୍ଲାକୁ ଆହୁରି ଶକ୍ତିଶାଳୀ କରାଯାଇପାରିବ, ଇଏ କଥାକୁ ମଧ୍ୟ ଆଜି ଆମର ରାଜନୈତିକ ଚିଠା ପ୍ରସ୍ତାବରେ ପାସ୍ ହେଇଛି ଏବଂ ସେଇ ଅନୁସାରେ କେନ୍ଦ୍ର ସରକାରଙ୍କର ସହାୟତା ନିଶ୍ଚିତ ଭାବରେ ଆମେ ପାଇବୁ। କିନ୍ତୁ ସେଥିରେ ମୁଖ୍ୟ ପ୍ରତିବନ୍ଧକ ହେଉଛି ରାଜ୍ୟ ସରକାର ଯେଉଁଭଳି ଭାବରେ ଏଠି ଜମି
ଜନତା ପାର୍ଟିର କନ୍ଧମାଳ ଜିଲ୍ଲାର ଆଜି ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ। ଏହି ବୈଠକରେ ଆଜି ଆମେ ଆମ ଦଳକୁ, ସଂଗଠନକୁ ମଜବୁତ କରିବାର ବିଷୟ କଥା ଅଛି ଏବଂ ଏଇ ଯେଉଁ ଦୀର୍ଘ 23 ବର୍ଷର କୁଶାସନରେ ରାଜ୍ୟବାସୀ ଅଛନ୍ତି, ସେଇ ସରକାରକୁ ଆଗାମୀ ଭବିଷ୍ୟତରେ ଚେତାବନୀ ଦେଇ କେମିତି ଲୋକଙ୍କର ସେ ଉନ୍ନତି କରିବେ, ସେ ଉପରେ ଚିଠା ପ୍ରସ୍ତାବ ପାରିତ ହୋଇଛି ଏବଂ ଆମର ସଂଗଠନ ଯେମିତି ବୁଥ ସ୍ତରରେ ମଜବୁତ ହେବ, ସେଇ ବିଷୟକୁ ଆଲୋଚନା ଆଜି ଆମେ ରଖିଛୁ। ଏହା ହେଉଛି ଆଜିର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକର ମୁଖ୍ୟ ଉଦ୍ଦେଶ୍ୟ।
କନ୍ଧମାଳ ବାଲିଗୁଡ଼ାରୁ ଦିଲୀପ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।